ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ହଉଛେ 5 ଡିସେମ୍ବର। ଆଉ ଇଟା ଆମେ କେନେକେ ଯାଉଛୁଁ, ଆପଣମାନକେ ଚାଲୁ ଦେଖଉଛେ। ଆଉ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ ଫାଷ୍ଟରୁ ଲାଷ୍ଟ ତକ୍, ତ ଜାନିପାରବେ କେନେକେ ଯାଉଛୁଁ ଯେଟା ଆଉ କାଏଁଥିର୍ ଲାଗି ଯାଉଛୁଁ, ଆପଣମାନେ ସବୁ ଟୋଟାଲ୍ ଜାନିପାରବେ। ଠିକ୍ ଅଛେ, ଇଟା ଆମେ ରେଡ଼ି ହେଲୁନ, ତ ଏଖେନ୍ ଇଟା ବାହାରମୁ। ଏବେ ଖାନା ପିନା ଚାଲିଛେ। ଆଉ ଇଟା ଦେଖୁନ୍ ଖାନା ପିନା, ଇଟା ଆଜ୍ଞା ଖାଇବା ଲାଗି ବସିଛନ୍ ଇଟା। ଆଉ ବ୍ୟାକ୍ ସାଇଡ଼୍ରୁ ଦେଖେଇ ଦଉଛେ ଆପଣମାନକେ। ଠିକ୍ ଅଛି, ଚାଲୁନ୍ ଆଗକେ ଦେଖୁନ୍। ଆଉ କେନେକେ ଯିବାର ଅଛି ଦେଖୁନ୍, ଇଟା ଆମେ ସେନେକେ ଯିବାର୍ ଲାଗି ଇଟା ବାହାରି ଗଲୁ। ଆଉ ଇଟା ବାପା କହୁଥିଲେ ଭଲସେ ଯିବ କହିକିରି, ତ ଇଟା ହଁ କହିଲୁ। ଆଉ ଇଟା ଘରୁ ଆମେ ବାହାରି ପଡ଼ଲୁ। ଇଟା ଆଜ୍ଞା ଗାଡ଼ିକେ ବହରେଇଥିଲେନ, ସାମାନ ପତ୍ର ସବୁ ପ୍ୟାକିଂ କରିଥିଲୁନ। ଆଉ ବାଦଲିଆ ପାଗ ଅଛି, ବର୍ଷା ବି ଟିକେ ଟିକେ ହଉଛି, ରାତି ବର୍ଷା ବି ହେଇଥିଲା କହୁଁ। ଆଉ ଏଇ ଭିଡ଼ିଓଟା ମୁଇଁ 6 ତାରିଖ ଦେବି ଯଦି ହେବା ବେଲେ, ନେଲେ 7 ତାରିଖ ଅପଲୋଡ଼ କରବି, ଟାଇମ୍ ଯଦି ନି ହେବା ବେଲେ। ଆଉ ଏଇଟା 7 ତାରିଖ ହିଁ ନେଲେ ଭିଡ଼ିଓଟା ଅପଲୋଡ଼ କରବି। ତ ଏଇଟା ଆମେ ମେନ୍ ଗେଟ୍ର ବାହାରକେ ବାହାରି ଗଲୁ। ଫେର୍ ଏଇଟା ଦେଖୁଛୁଁ, ହାୱା ଟିକେ କମ୍ ଥିଲା, ପ୍ରେସର୍ କହୁଁ ଚକାରେ ବେଲେ ଆଜ୍ଞା କହିଲେ ଯେ ପ୍ରେସର୍ ବହୁତ କମ୍ ଅଛି, ତ ଫିର୍ ମାନେ ଛକନେ ଆମେ ଦେଇକିରି ଯିମା କହିଲେ ବେଲେ ଏଇଟା ଫେର୍ ବ୍ୟାକ୍ କଲେ ଗାଡ଼ିକେ। ଆଉ ଏଇଟା ସମସ୍ତେ ବସୁଛୁଁ ଏବେ ଗାଡ଼ିରେ। ତ ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟା ଦେଖୁନ୍। ଆଉ ଭିଡ଼ିଓ ଯଦି ଭଲ ଲାଗବା ବେଲେ ଲାଇକ୍, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଯିଏ ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ପୁରା ବାହାରି ଗଲୁନ, ମୁଇଁ ମଝିରେ ଭିଡ଼ିଓ ନି କରି, ଏକା ସାଙ୍ଗେ ଡାଇରେକ୍ଟ। ଏଇଟା ରାସ୍ତାର ଭିଉ ମାନେ ଦେଖୁନ୍। ତ ଏଇଟା ଝାରସୁଗୁଡ଼ା ପହଞ୍ଚି ଗଲୁନ। ଝାରସୁଗୁଡ଼ା ମତଲବ ପୁରା ଝାରସୁଗୁଡ଼ା ନିଜେ ବାଇପାସ୍ରେ ଆମେ ବାହାରଲୁ, ଏଇଟା ଯାଉଛୁଁ। ଏଇଟା ମଝିରେ ଜଣେକେ ୱେଟ୍ କରବାର୍ ଥିଲା, ଆଉ ସେଥିର୍ଲାଗି ଟିକେ ମାନେ ଜଣେକେ ମିଟ୍ କରବାର୍ ଥିଲା ବେଲେ ତାଙ୍କେ ୱେଟ୍ କରିଥିଲୁ ଆମେ। ତ ସେଥିଲାଗି ଟିକେ ବାହାରି ପଡ଼ଲୁ ଗାଡ଼ିନୁ। ଏଇଟା ସେଲ୍ଫି ଫେଲ୍ଫି ଟିକେ ନେଇଗଲୁ। ଆଉ ଆଜ୍ଞା ଏଇଟା କହୁଛନ୍ କି ଫଟୋଟେ ମାନେ ନେମା କହିଲେ। ଏଇଟା ଏଥିରେ ବର୍ଷା ବି ପଡ଼ୁଥିଲା, ଟିକେ ଟିକେ ବର୍ଷା ହଉଥିଲା। ଆପଣମାନଙ୍କର ଦି ବର୍ଷା ହଉଛି କି ନିଜେ କହିବେ, ଇଆଡ଼େ ତ ବର୍ଷା ହଉଥିଲା କହୁନ୍। ଆଉ ଏଇଟା ହାୱା ବି ଦେଖୁନ୍ ବହୁତ ଜୋରସେ ଆଉଛେ ବୋଲେ ଏଇଟା ହେଇଗଲା କହିଲୁ, ଆଉ ବସି ପଡ଼ଲୁ, ଆଉ ଫେର୍ ଏଇଟା ବାହାରଲୁ ଆମେ। ତ ଝାରସୁଗୁଡ଼ାର ବାଇପାସ୍ ବି ଆମେ ପାର ହେଇଗଲୁନ ଏଇଟା। ଆଉ ଦେଖୁନ୍, ଏଇଟା ଝାରସୁଗୁଡ଼ାର ବ୍ରିଜ୍। ଏ ବ୍ରିଜ୍ ଦେଖିଲେ ତ ସମସ୍ତେ ଜାଣୁଥିବେ। ଆଉ ଯିଏ ଯିଏ ବି ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ ପକ୍କା କହିବେ କେନ୍ ଜାଗା ଏ ଏଇଟା, ଝାରସୁଗୁଡ଼ାର କେନ୍ ଜାଗା କହେସନ୍ଟା, ତ କମେଣ୍ଟ କରିକି କହିବେ ଆପଣମାନେ। ତ ଠିକ୍ ଅଛି, ଏଇଟା ଆମେ ବ୍ରିଜ୍ ଏବେ କ୍ରସ୍ କରୁଛୁଁ। ତାରପରେ କାଏଁ ଫ୍ୟାକ୍ଟ୍ରି ଏଇଟା ଗୋଟେ ଅଛି, ମୁଁ ତ ଜାଣିନି କାଏଁ ଫ୍ୟାକ୍ଟ୍ରି। ଆମ ଘରୁ ବାହାରବାର୍କେ ଟିକେ ଡେରି ହେଇଥିଲା, ଟାଇମ୍ ହେଇଯାଇଥିଲାନ। 11 ପାଖ, 11:30 ବଜେ ବାହାରିଥିଲୁ କହୁଁ। ଆଉ ପହଞ୍ଚବାର୍ ବେଲକେ ଯେନ୍ତା ବି ଟିକେ ଟାଇମ୍ ହେଇଯାଇସି। ଫେର୍ ସେନୁ ରିଟର୍ନ ହେବାର୍କେ ପୁରା ରାତି ହିଁ ହେଇଯିବା। ତ ଦେଖୁନ୍ ଆପଣମାନେ କଣ୍ଟିନ୍ୟୁ। ଆଉ ଏଇଟା ଦେଖୁନ୍, ଧୂଆଁ ପୁରା ହ୍ୱାଇଟ୍ ବାଲା ଧୂଆଁ ବାହାରୁଛେ। ତ ଏନ୍ତା ସବୁ। ଆଉ ଏଇଟା ଦେଖୁନ୍, ଫେର୍ ଆମେ ମଝିରେ ଫେର୍ ବ୍ରେକ୍ ହେଇଥିଲୁ, ଯେନ୍ଟାକି ସାମାନ ଟିକେ ନେବାର୍ ଥିଲା ନନୀର। ଏଇଟା ଆମେ ପହଞ୍ଚିଗଲୁ ପୁରା ଡାଇରେକ୍ଟ ରେଙ୍ଗାଲିକେ। ରେଙ୍ଗାଲି ଯେନ୍ ଗଣେଶ ନଗର ପାର ହେସନ୍ ରେଙ୍ଗାଲି। ତ ଇନେ ଆମେ ମାର୍କେଟ କମ୍ପ୍ଲେକ୍ସ ଅଛି, ବହୁତ ହି ବଢ଼ିଆ ପ୍ରାଇସ୍ରେ ମିଲ୍ସି, ଭଲ୍ ଲାଗ୍ସି। ତାଙ୍କର୍ ଦୁକାନରୁ ଆମେ ପ୍ରାୟ ସାମାନ ନେସୁଁ। ଆଉ ଏଇଟା ନନୀ ଛୁଆ ଲାଗି ତାର୍ କିଛି ସାମାନ ବାକି ରହିଯାଇଥିଲା, ତ ସେନେ ସେ ସାମାନଟାକେ ତାକେ ସବୁ କିଣାକୁଣି କଲୁ। ଆଉ ଏତ୍କି ବି ଭିଡ଼ିଓଟା ଦେଖିଲେ ନ ଫିର୍ ବି ଜାଣି ନି ପାରୁଥିବେ କି ଜାଣି ଯାଇଥିବେ ନ ବି। କାଏଁଯେ କହିଲେ ଏଇଟା ନନୀ ଛୁଆକେ ଆମେ ତାର୍ କଲେଜ ନେଇ ଛାଡ଼ୁଛୁ। ସମ୍ବଲପୁର ଯେନ୍ ଆମର୍ ରେଙ୍ଗାଲି ପାଖେ ଅଛି ଶାସନର ବିକାଶ କଲେଜ। ଆଉ ଥମ୍ବନେଲ୍ ତ ଦେଖିକିରି ଯେନ୍ତା ବି ଜାନିଯିବେ କହୁନ୍। ତ ଏଇଟା ଦେଖୁନ୍, ସାମାନଟା ନେବାର୍ ଲାଗି ଏଇଟା ପଲେଇ ଆସିଲୁ।
ଆଉ ଭିଡ଼ ବହୁତ ଥିଲେ, ସାମାନ କିଛି ବାଛି ବି ନି ହଉଥିଲା, ଯେନ୍ଟାକି କହିବି କହିଲେ ବି। ତ ତାର୍ ଯେତ୍କି ସାମାନ ଥିଲା ସେତ୍କି ଖାଲି ନେଲୁ, ଆମର୍ଟାକେ ଆମେ ପରେ ନେମୁନ କହିଲୁ। ତାରପରେ ଦେଖୁନ୍, ଏଇଟା କେତେ ଭିଡ଼ ଥିଲେ ପୁରା। କିଛି ସାମାନ ମାଗବେ ବେଲେ ବି ସେ ଦୁକାନ ବାଲା ଶୁନବାର୍ କାଞ୍ଜେ ବି ତାଙ୍କେ ମୁସ୍କିଲ ହେଇଯାଉଥିଲା। ତ ସେଥିଲାଗି କାଁ କରବେ, ଏମର୍ଜେନ୍ସି ଲାଗି ନନି ଛୁଆ ଲାଗି କିଛି ତାର ସାମାନ ଟିକେ ନେଇଗଲୁ। ଆଉ ଏଇଟା ଦେଖୁନ୍, ମୁଇଁ ବିନ୍ଦି ଫିନ୍ଦି ଟିକେ ଦେଖୁଥିଲି, ଫିର୍ ବି ଟାଇମ୍ ନି ହଏ କହିକିରି ଦୁଇଟା ବିନ୍ଦି ଆଣିଲି ଛୋଟ ଛୋଟଟା ଷ୍ଟୋନ୍ ବାଲା। ଆଉ ତାର୍ ଲାଗି କିଛି ସାମାନ ଖାଲି କିଣିଦେଲୁ। ଆଉ ପରେ ଆମେ ରିଟର୍ନ ହେଲା ବେଲେ ନେମୁ କହିଲୁ, କିନ୍ତୁ ଟାଇମ୍ ହେବା ବେଲେ ନେମା କହିକିରି ଏଇଟା କଥା ହେଲୁ ଆଉ ପଲେଇ ଆସିଲୁ। ଆଉ ଏଇଟା ସବୁ ତାର୍ ମାନେ କିଛି ଇଏ ଟିକେ ନେବି କହିଲା, ଖାଇବାର୍ ସାମାନ, ଏଇଟା କେକ୍ ୟା କିଛି ବିସ୍କିଟ୍ ଏନ୍ତା ନମକିନ୍ ବାଲା। ତ ଦେଖଲା, ଯେନ୍ଟା ଇଚ୍ଛା ଲାଗଲା ତାକେ ସେଟା ନେଇକିରି ଇଟା ଆସିଲା। କୁକିଜ୍ ସବୁ ଖୋଜୁଥିଲା ବେଲେ ଯାହା ବି ହଉ ନେଇକିରି ଇଟା ଆମେ ପହଞ୍ଚି ଗଲୁ। ଦେଖୁନ୍, ଯେନେ କହୁଥିଲି ବିକାଶ କଲେଜ। ଆଉ ଇଟା ଗାଡ଼ି ପାର୍କିଂ ଲାଗି ସାଇଡ଼୍ କଲେ ଆଜ୍ଞା ଗାଡ଼ିକେ। ତାରପରେ ଆମେ ଇନେ ବହୁତ ଆମର୍ ରିଲେଟିଭ୍ ଟାଇପ୍ର, ଆଗରୁ ପରିଚୟ ବାଲା, ତାଙ୍କର୍ ଝିମାନକେ ସମସ୍ତଙ୍କେ ଇଟା ଜଣେ ଦେଖୁନ୍, ନିଜର ପରିଚୟ ଟାଇପ୍ର ସମସ୍ତେ ଅଛନ୍, ତାଙ୍କେ ବି ଭେଟି ପକାଲୁ ଆଜ୍ଞା। ଏଇଟା କଥାବାର୍ତ୍ତା ବି ତାଙ୍କର୍ ସାଙ୍ଗେ ହେଲେ। ତାରପରେ ଏଇଟା ଏଣ୍ଟ୍ରି ମେନ୍ ଗେଟ୍। ଆଉ ସବୁ ଏଠାନେ ବହୁତ କିଛି ରୁଲ୍ ରେଗୁଲେସନ୍ ଅଛି। ଆଉ ଭଲ୍ ବି ଏଖେନ୍ କୋଭିଡ଼ ଲାଗି ବହୁତ କିଛି ମାନେ ସବୁ ଇଏ ରଖିଛନ୍। ତ ଠିକ୍ ହେ, ହେନ୍ତା ହେବାର୍ କଥା ବି। ଆଉ ଏଇଟା ଛୁଆମାନକେ ଏତ୍କି ରିସ୍କରେ ବି ରଖବାଟା ମୁସ୍କିଲ୍ ଏ, ତ ଏଇଟା ବହୁତ ସେଫ୍ ସେ ରଖୁଛନ୍। ଆଉ ଏଇଟା ଏଣ୍ଟ୍ରି କଲା ବେଲେ ନନି ଛୁଆ ସବୁ ଇଏ କଲା, ଲେଖାଲୁଖି କରିକିରି ଏଣ୍ଟ୍ରି କଲୁ। ଏଇଟା ଆମର୍ ଗାଁର ସାଙ୍ଗେ ଯାଇଥିଲୁ, ସେମାନେ ଟିକେ ଆଗେ ପହଞ୍ଚିଲେ, ତାଙ୍କର ବି ଯିଏକି ଦେଇଛନ୍। ଏଇଟା ଆମର୍ କାକି ଆଉ କକା ଲାଗବେ, ଗାଁର ଆନ୍ତ। ତ ଏଇଟା କଥାବାର୍ତ୍ତା ଆମେ ବି ହେଲୁ, ସେନେ ଭେଟ ପଡ଼ଲୁ। ତ ତାମାନେ ଜଲ୍ଦି ଟିକେ ବାହାରି ଯିମୁ କହିଲେ ଆଉ ବାହାରି ପଡ଼ଲେ। ତ ଭିତରେ କାଁ ହେଲା କି ଆମର୍ ଯେତେବେଲେ ଫାଷ୍ଟ ଛାଡ଼ବାର୍ ଲାଗି ଆମେ ଆଇଛୁଁ ବେଲେ ଟିକେ ସବୁ ଜିନିଷ୍ ମାନେ ସବୁ ତାର୍ ଚେକଅପ୍ ଫେକଅପ୍ କରବେ, ତାର୍ ପରେ ଯେତ୍କି କୋଭିଡ଼ର ଟେଷ୍ଟ କରାହେଇଛେ ସବୁ ରିପୋର୍ଟ ଗୁରା ସବୁ ନେବେ, ତ ଟାଇମ୍ ବହୁତ ଲାଗ୍ବା କହିକିରି ଇଟା ସେମାନେ କହୁଥିଲେ, କଥା ହଉଥିଲୁ। ଏଇଟା କାକି କହିଲେ କି ଆମେ ଯାଉଛୁଁ, ତମେ ପରେ ଆସ୍ବନ, ଘର୍ ଆଡ଼େ କେହି ନିନ କହିକିରି କହିଲେ ବେଲେ ହଁ କହିଲୁ। ତାଙ୍କେ ଏଇଟା ଛାଡ଼ବାର୍ ଲାଗି ଟିକେ ଡେରି ବାହାରି ପଡ଼ନୁ ଏଇଟା ଗେଟ୍ ପାଖ୍କେ ଅଫିସ୍ରୁ କହୁଁ। ତ ଆମେ ଏଇଟା କଥାବାର୍ତ୍ତା ଫେର୍ ହେଲୁ। ବାବୁ ବି ଏଇଟା ବସିଥିଲା, ଏଇଟା କାକିର ତାଙ୍କର ପୁଅ ବି ବସିଛନ୍ ଦେଖୁନ୍ ସାଇଡ଼୍ରେ ଆଦେ। ଆଉ ଏଇଟା ଦେଖୁନ୍, ବସ୍ ମାନେ ସବୁ ଅଛି, ଡେ ସ୍କଲାର ବି ଯଦି ଇଏ କରିବେ ସବୁ ବିକାଶ କଲେଜର ଏଇଟା ବସ୍ ମାନେ। ଆଉ ବହୁତ କିଛି ଏରିଆଟା ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ବଢ଼ିଆ ଲାଗ୍ସି। ତ ବଡ଼ ନିନି ବି ଇନେ ହିଁ ପଢ଼ିଥିଲା ବିକାଶ କଲେଜରେ, ଆଉ ସାନଟାକେ ବି ଏବେ ତାକେ ବି ଦେଇଦେଲୁ ଏଠାନେ। ତ ଏଇଟା ଫିର୍ ଏବେ କଥାବାର୍ତ୍ତା ହେଇକିରି ବାହାରି ଯିବେ ଏଇଟା କାକା ଆଉ ସେ କାକି ଆଉ ତାଙ୍କର୍ ପୁଅ। ଏଇଟା ନନି ଛୁଆ ବି ତାଙ୍କର୍ ଛାଡ଼ିଦେଲେ ଆଉ ଏଇଟା ବାହାରୁଛନ୍ ମାନେ। ତ ଠିକ୍ ଅଛେ, ଆପଣମାନେ ଦେଖୁନ୍ ଯେତ୍କି ବି ଆପଣମାନଙ୍କର ମାନେ ଆଉ ଇ କଲେଜରେ ଯେତ୍କି ବି ମାନେ ପ୍ୟାରେଣ୍ଟସ୍ ମାନେ ଅଛନ୍, ତାଙ୍କର୍ ଝିଅ ପୁଅ ମାନକେ ଦେଇଛନ୍, ତ ବହୁତ ବଢ଼ିଆ ହେ, ଭଲ୍ ହେ। ଆଉ ଯିଏ ବି ମୋର୍ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ର ବଟନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଆଉ ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖ୍କେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଏଇଟା ଦେଖୁନ୍, ଯେତେବେଲେ ଅଫିସରୁ ଟିକେ ଆଗକେ ଗଲେ ଏଇଟା ମାନେ ପୁରା ସୋ ଗଛ୍ ମାନକେ ବହୁତ ବଢ଼ିଆ ହିଁ ବନେଇଛନ୍। ଯେତେବେଲେ ବଡ଼ ନିନି ପଢ଼ୁଥିଲା, ସେତେବେଲେ ଏଇଟା ଜଷ୍ଟ ଲଗଉଥିଲେ ଗଛ୍ ମାନକେ। ଆଉ ଏବେ ଦେଖୁନ୍, ବହୁତ ଗ୍ରୀନ୍ ଗ୍ରୀନ୍ ଦିଖୁଛେ, ବହୁତ ସୁନ୍ଦର। ତ ଏଇଟା ନନିକେ ଆମେ ୱେଟ୍ କରିଥିଲୁ, ସେ ଯାଇଥିଲା ତାର୍ ସାମାନ ଛାଡ଼ିକାନି ପୁରା ହଷ୍ଟେଲକେ। ଆଉ ହଷ୍ଟେଲରୁ ସାମାନ ରଖିଦେବି ଆଉ ଫିର୍ ଆସିବି, ଭେଣ୍ଟ ହେବି ଆଉ ତମେ ଯିବ କହିକିରି କହିଲା ବେଲେ ଏଇଟା ଆମେ ୱେଟ୍ କରିଥିଲୁ। ଆଉ ସାଇଡ଼୍ରେ ଦେଖୁନ୍, ଏଇଟା ନିନି ଆଉ ଆସୁଛନ୍ କାଁ କହିକିରି ତାଙ୍କେ ଦେଖୁଥିଲୁ। ଏଇଟା ଦେଖନ୍ତୁ, ବହୁତ ଏଠି ଆସିଗଲା ସାଙ୍ଗେ ସାଙ୍ଗେ ସେ ବି। ଆଉ ଜଣେ ଝିଅ ଗୋଟେ ସଙ୍ଗେ ଆସିଲା। ଆଉ ଏଇଟା ଦେଖୁନ୍, ତାର୍ ପକେଟ୍ରେ ତାର୍ ମାନେ ଦାଦା, ତାର୍ ଭାଇ ମାନେ ଦେଇଥିଲେ ପଇସା। ତ ସେ କହିଲା କି ଯେ ପଇସାର ଏଣ୍ଟ୍ରି ନିନ, ଏଠାନେ ଏଲାଉ ନିନ, ତ ରଖିଦେଇଥିବ କହିକିରି ଏଇଟା ପଇସାକେ ମୋତେ ଦେଇଦେଲା। ବୋଇଲେ ନିନିକେ କହିଲି ରଖିଦେ କହିକିରି, ବଡ଼ ନନୀକେ। ଆଉ ଏଇଟା କଥାବାର୍ତ୍ତା ହେଲୁ ଆମେ। ଫେର୍ ଏଇଟା ଅଫିସ୍ ଦି ଯାଉଛୁଁ ସାଙ୍ଗେ ନ ତାର୍ ସାଙ୍ଗ ଗୋଟେ ଆଇଥିଲା ବେଲେ ଯିମୁ କହିଲେ ବେଲେ ଏଇଟା ମୁଇଁ ଟିକେ ସେଲ୍ଫିଟେ ନେଉଥିଲି। କଥାବାର୍ତ୍ତା ହେଲୁ ହେଲେ ବି ହେତ୍କି ଟାଇମ୍ରେ ବହୁତ ହି ଖୁସି ଲାଗୁଥିଲା, ଭଲ୍ ଲାଗୁଥିଲା। ତାର୍ପରେ ଆମେ ଟିକେ ମଝିରେ ଭିଡ଼ିଓ ନି ବନେଇ ଆଉ ଦୁଃଖ ଲାଗଲା ଯେତେବେଲେ ଛାଡ଼ିଦେଲୁ। ଆଉ ଏଇଟା ପୁରା ମେନ୍ ଗେଟ୍ର ବାହାରକେ ଆମେ ବାହାରି ପଡ଼ଲୁ ଘର ମାନେ ରିଟର୍ଣ୍ଣ ହେବାର୍ ଲାଗି। ତ ବହୁତ ହି ଦୁଃଖ ଲାଗୁଥିଲା, ଭଲ୍ ନି ଲାଗଲା, କାଏଁଯେ ସେ କେବେ ନି ରହି, ଫାଷ୍ଟ ରହିଛି। ଫିର୍ ମୁଇଁ ସମସ୍ତଙ୍କେ ଟିକେ ମାନେ ଖୁସ୍ କରାବାର୍ ଲାଗି ସବୁବେଳେ କରୁଥିଲି। ଆଉ ଆଜ୍ଞା ବି ଟିକେ ବେଶୀ ତାମାନେ ବହୁତ ଭଲ୍ ପାଏସନ୍, ଭଲ୍ ଲାଗ୍ସି ତାଙ୍କେ। ନିନି ଛୁଆକେ କେବେ ନି ଛାଡ଼ି ବୋଲେ ସେଥିର୍ଲାଗି। ଏଇଟା ଆମେ କଥାବାର୍ତ୍ତା ଲାଗି ଲାଗିକିରି ଏଇଟା ଭାଞ୍ଜି ଘର ଆମର୍ ରେଙ୍ଗାଲିକେ ଫେର୍ ରିଟର୍ଣ୍ଣ ହେଇଗଲୁନ। ଆଉ ତାଙ୍କେ କିଛି ସାମାନ ଟିକେ ଆଣି ଦେଇଥିଲି ମୁଇଁ ଘରୁ। କାଏଁଯେ କହିଲେ କିନି ଭଡ଼ାରେ ରହୁଛନ୍ ତ ସବୁ କିଣିକିରି ଖାଉଛନ୍ ବେଲେ ମୁଇଁ ଜଷ୍ଟ ହାଲକା ଫୁଲକା ଧରି ଦେଇଥିଲି କିଛି କିଛି ସାମାନ। ତ ଏଇଟା ଆମେ ଟିକେ ଢୁକିଛୁ ନି, ମାନେ ଘରକେ ବି ଯଦି ନି ଢୁକବେ ବେଲେ କହିବେ, ରାସ୍ତାରେ ହିଁ ପଡ଼ୁଛେ ଘରଟା ବେଲେ। ଆଉ ଏଇଟା ଉପରକେ ଯାଉଛୁଁ, ତାମାନେ ଉପର ଷ୍ଟେୟାର୍କେ ରହେସନ୍, ମାନେ 2 ନମ୍ବର ଷ୍ଟେୟାର୍ରେ, ଆଉ ତଲେ ଆଉ ବି ଭଡ଼ା ମାନେ ଅଛନ୍। ତ ଏଇଟା ଦେଖୁନ୍, ପହଞ୍ଚି ଗଲୁ ଭାଞ୍ଜି ଘର। ଏଇଟା କଥାବାର୍ତ୍ତା ଟିକେ ହେଇକିରି ଫିର୍ ବାହାରି ଯିମୁ ଆମେ। ଏଇଟା ଟାଇମ୍ ହଉଥିଲା 4:30 ପାଖାପାଖି ଟାଇମ୍ ହେଇଯାଉଥିଲା। ତ ଏନେ ଫେର୍ ନାସ୍ତା ପତ୍ର ଫେର୍ ଟିକେ କରି ପକାଲୁ ଆଉ କଫି ଟିକେ ବନେଇଥିଲେ ଭାଞ୍ଜି। ଆଉ ମୋତେ ବେଶୀ ସୁଟ୍ ନି କର କହିଲେ ଏଇଟା। ଆଉ ସବୁ ତ ମୁଇଁ ତାଙ୍କର୍ କିଛି ସୁଟ୍ ନି କରି। ଏଇଟା ଭଞ୍ଜା ଥିଲେ ଜଷ୍ଟ, ଆଉ ତାର୍ପରେ ମୁଇଁ ରଖିଦେଲି। ଆଉ ତାଙ୍କର୍ ଭିଡ଼ିଓ କିଛି ନି ବନେଇ। ଆଉ ଇନେ ଦୁଇଟା ଭଞ୍ଜା, ଆଉ ଏଇଟା ବାବୁ ଏ, ଦିନେଶ ତାର୍ ନାଁ, ଭାଞ୍ଜିର ବେଟା ଛୁଆ ଆଉ ମୋର୍ ନାତି କହୁନ୍। ଆଉ ତାର୍ପରେ ଏଇଟା ଆମେ ବାହାରି ଗଲୁ ଫିର୍ ରିଟର୍ଣ୍ଣ ଘରକେ ରିଟର୍ଣ୍ଣ ହଉଛୁ। ଏଇଟା ତ ଅନ୍ଧାର ହେଇଯାଇଥିଲା, ଯେନ୍ଟାକି 5:30, 6 ପାଖାପାଖି ଏଇଟା ଟାଇମ୍ ହେଇଥିଲାନ। ଆଉ ଏଇଟା ଅନ୍ଧାର ଥି ଆଜ୍ଞା ବି କହିଲେ ମାନେ ଡ୍ରାଇଭିଂ କରବାର୍ ଲାଗି ବହୁତ ଟାୟାର୍ଡ଼ ଲାଗ୍ସି, ସକାଲୁ ସନ୍ଧ୍ୟା ତକ୍ ପୁରା ସବୁବେଲେ ତାଙ୍କର୍ ଡ୍ୟୁଟି ନା, ଇଆଡ଼େ ସିଆଡ଼େ ଯାଉଥିସନ୍ ବେଲେ ସେଥିର୍ଲାଗି। ଆଉ ଏଇନେ ଟିକେ ତେଲ୍ ଡିଜେଲ୍ ଟିକେ ଭରାଲୁ ଆଉ ପେଟ୍ରୋଲ ଟାଙ୍କିନେ। ତାର୍ପରେ ଇନୁ ଫେର୍ ଡାଇରେକ୍ଟ ସିଧା ଘରକେ ପଲେଇ ଆସ୍ମୁ। ତ ଏନେ ଡିଜେଲର ପ୍ରାଇସ୍ ଇଟା ଦେଖୁଥିନୁ। ତ ବାବୁ କହିଲା କି ଜାଦା ନି ଭରୁ, କମ୍ ହିଁ ଭରିଥାଉ କହିଲା। ଆଉ ଏଇଟା 500 ଟଙ୍କାର ଡିଜେଲ ଭରାଲୁ। ଗଲାବେଲେ ବି ପକେଇଥିଲେ ତେଲ୍। ତ ଏନ୍ତା ହିନ ଗାଡ଼ିରେ, ନିଜର ତ ଗାଡ଼ି ଏ, ଯେତ୍କି ଥିଲେ ବି ଚଲୁଛେ। ଆଉ ଇଆଡ଼େ ସିଆଡ଼େ ବି ଯାଉଥିସନ୍ ଆଜ୍ଞା ସବୁବେଲେ ବେଲେ ସେଥିଲାଗି। ତ ଏଇଟା ଫେର୍ ବାହାରି ଗଲୁ ଘର୍ ଆସ୍ବାର୍ ଲାଗି। ଆଉ ଥଣ୍ଡା ବି ବହୁତ ଲାଗୁଥିଲା। ଏଇଟା ଦେଖୁନ୍, ଏଇଟା ତାଲପଟିଆ ଟାଙ୍ଗରପାଲି, ଯିଏ ଯିଏ ବି ଅଛନ୍ ଆପଣମାନେ ଜାଣିଥିବେ। ଆଉ କ୍ରସ୍ କରୁଛୁଁ, ତାରପରେ ବସ୍ମା। ଏନ୍ତା ତ ଭାଞ୍ଜି କରି ବି କହୁଥିଲେ ରହିଯାଅ କହିକିରି, ତ ଆମେ ନି ରହୁଁ କହିଲୁ। କାଁଜେ କରି ଦେଖୁନ୍, ଘର ଆଡ଼େ ଛାଡ଼ି ଦେଇଥିଲୁ। ମା ଆଉ ବାପା ଥିଲେ ଦୁଇ ଜଣ, ମାନେ ମୋର୍ ଶାଶୁ ଶ୍ୱଶୁର, ଆଉ ସମସ୍ତେ ପଲେଇଥିଲୁ। ତ ଦୋକାନ ତ ବନ୍ଦ କରିଦେଇଥିଲି। ଆଉ ଗୋଟେ ଦିନ ହେନ୍ତା ହିନ ଅଫ୍ ରହିଲା ଦୋକାନ। ତ କାଁ କରିବେ, ସବୁଆଡ଼େ ତ ଦେଖ୍ବାର୍ ଲାଗି ପଡ଼ୁଛି। ଆଉ ଏନ୍ତା ସବୁ ଥିଲା ଆଜିର ମାନେ ବ୍ଲଗିଂଟା କହୁନ୍। ଆଉ ଏଇଟା ମୁଇଁ 7 ତାରିଖ ଅପଲୋଡ଼ କରବି। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନକେ କମେଣ୍ଟ କରିକିରି ଜରୁର କହିବେ। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ର ବଟନ୍କେ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା। ତ ଠିକ୍ ଅଛି, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଉ ଏତ୍କିରେ ମୁଇଁ ରଖୁଛେଁ। ବାଏ,